Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜହ୍ନି ଓଷା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଜହ୍ନି ଓଷା ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଏବଂ କୁମାର ପୂର୍ଣ୍ଣିମା ଦିନ ଏହାର ସମାପ୍ତ ହୋଇଥାଏ। ଏହି ଓଷାକୁ କୁଆଁରୀ ଝିଅମାନେ କରିଥାନ୍ତି। ଏହି ଓଷାରେ ମା ବୃନ୍ଦାବତୀ ଏବଂ ଚନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଚନ୍ଦ୍ର ଭଳି ସୁନ୍ଦର ଏବଂ ଉଜ୍ଜଳ ବର ପାଇବା ପାଇଁ ଏହି ପୂଜା କୁଆଁରୀ ଝିଅମାନେ କରିଥାନ୍ତି। ଜହ୍ନି ଓଷା ମାସକ ଯାକ ପୂଜା ହୋଇଥାଏ। ସକାଳ ପୂଜାରେ ମା ବୃନ୍ଦାବତୀଙ୍କୁ ଭୋଗ ଦେଇ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଜହ୍ନ ଆସିଥାନ୍ତି, ସେତେବେଳେ ମା ବୃନ୍ଦାବତୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥାଏ। ଜହ୍ନି ଓଷା ଦିନ ସକାଳୁ ଉଠି ଝିଅମାନେ ମୁଣ୍ଡ ଧୋଇ ଗାଧୋଇ ସକାଳ ସମୟରେ ମା ବୃନ୍ଦାବତୀଙ୍କୁ ଦୀପ, ଧୂପ, ଭୋଗ ଦେଇ ପୂଜା କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଘରର ଚଉଁରାଠାରେ ପୂଜାର୍ଚ୍ଚନା କରିବେ। ଆପଣ ଯଦି ଚାହିଁବେ, ତେବେ ମାଟି ନେଇ ନୂତନ ଚଉଁରା ପ୍ରସ୍ତୁତି କରି ସେଠାରେ ତୁଳସୀ ଗଛ ଲଗାଇ ପୂଜାର୍ଚ୍ଚନା କରିପାରିବେ। ସମସ୍ତ ଝିଅମାନେ ମିଶି ଏହି ପୂଜା ମା ବୃନ୍ଦାବତୀଙ୍କର ସନ୍ଧ୍ୟା ସମୟରେ କରିଥାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କୁ କିପରି ପୂଜାର୍ଚ୍ଚନା କରିବେ। ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ଯେଉଁ ଜାଗାରେ ପୂଜାର୍ଚ୍ଚନା କରିବେ, ପ୍ରଥମେ ସେହି ଜାଗାକୁ ଭଲ ଭାବରେ ଲିପାପୋଛା କରିଦିଅନ୍ତୁ। ଏହାପରେ ସେହି ଜାଗାରେ ମୁରୁଜ ପକାନ୍ତୁ। ସେହି ଜାଗାରେ ମୁରୁଜ ପକାଇ ସାରିବା ପରେ ଏକ ପିଢ଼ାକୁ ନେଇ ଆସ୍ଥାନ ରୂପେ ରଖନ୍ତୁ ଏବଂ କଳସର ସ୍ଥାପନା କରନ୍ତୁ। ଏହି ଓଷାରେ ଯେହେତୁ ଚନ୍ଦ୍ରକୁ ପୂଜା କରାଯାଉଛି, ଏଣୁ ରୂପାର ଚନ୍ଦ୍ରକୁ ଆପଣ ଆସ୍ଥାନରେ ରଖିପାରିବେ। ଯଦି ଆପଣଙ୍କ ପାଖରେ ରୂପାର ଚନ୍ଦ୍ର ଅଛି, ତେବେ ରୂପାର ଚନ୍ଦ୍ରକୁ ସେହି ଆସ୍ଥାନରେ ରଖନ୍ତୁ, ନଚେତ୍ ଗୁଆ କିମ୍ବା ନଡ଼ିଆକୁ ରଖି ପୂଜା କରିପାରିବେ। ଜହ୍ନି ଓଷାରେ କାକୁଡ଼ି ଫୁଲ, ଜହ୍ନି ଫୁଲ, ପାଣି କଖାରୁ ଫୁଲକୁ ଅର୍ପଣ କରାଯାଇଥାଏ। ଦୀପ, ଧୂପ ଆଦି ଦେଇ ପଞ୍ଚ ଉପଚାର ବିଧିରେ ଜହ୍ନି ଓଷା ବ୍ରତ ପୂଜା ବିଧି କରାଯାଇଥାଏ। ଏହାପରେ ପଞ୍ଚ ଉପଚାର ବିଧିରେ ପୂଜାର୍ଚ୍ଚନା କରିବା ପରେ ଜହ୍ନି ଓଷା ବହି ଗୀତ ପାଠ କରାଯାଏ। ଭୋଗ ରୂପରେ ଆପଣ ଫଳ, ନଡ଼ିଆ, କାକୁଡ଼ି, ଉଖୁଡ଼ା ଆଦିକୁ ଭୋଗରେ ମାଆଙ୍କ ପାଖରେ ଚଢ଼ାଇ ପାରିବେ। ଜହ୍ନି ଓଷା ବହି ଗୀତ ପାଠ କରିସାରିବା ପରେ ଆଳତି ବନ୍ଦାପନା କରି ଭୋଗ ଲଗାନ୍ତୁ। ମନେ ରଖିବେ, ଏହି ପୂଜାରେ ମା ବୃନ୍ଦାବତୀଙ୍କ ସହିତ ଜହ୍ନକୁ ମଧ୍ୟ ବନ୍ଦାପନା କରିବେ, କାରଣ ଏହି ବ୍ରତରେ ବା ଏହି ଓଷାରେ ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ଏଣୁ ଚନ୍ଦ୍ରଙ୍କୁ ମଧ୍ୟ ବନ୍ଦାପନା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ଯେଉଁମାନେ ଜହ୍ନି ଓଷା ପୂଜା ବିଧି କରୁଥାନ୍ତି, ସେମାନଙ୍କୁ ମାସ ସାରା କେଉଁ ନୀତି ନିୟମ ପାଳନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେଉଁମାନେ ଜହ୍ନି ଓଷା ପୂଜା ବିଧି କରୁଥାନ୍ତି, ସେମାନଙ୍କୁ ଜହ୍ନି, କାକୁଡ଼ି, ଆମିଷ ଏବଂ ପୋଡ଼ା ଖାଦ୍ୟ ବାରଣ ହୋଇଥାଏ। ଅର୍ଥାତ୍ ସେମାନେ ଏହି ଚାରିଟା ଜିନିଷ ମାସ ସାରା ଖାଇବେ ନାହିଁ। କୁମାର ପୂର୍ଣ୍ଣିମା ଦିନ ଜହ୍ନି ଓଷା ବ୍ରତର ପାରଣ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସମସ୍ତ ଝିଅ ମିଶି ବ୍ରତର ପାରଣା ପୂଜାବିଧି କରିଥାନ୍ତି ଏବଂ ଏହି ଦିନ ଝିଅମାନେ ମିଶି ମା ବୃନ୍ଦାବତୀଙ୍କୁ ପୂଜା କରିବା ସହିତ ଚନ୍ଦ୍ରଙ୍କର ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ଏହିପରି ଭାବରେ ବ୍ରତର ସମ୍ପନ୍ନ ହୋଇଥାଏ। ଚନ୍ଦ୍ର ପରି ସୁନ୍ଦର ଏବଂ ଉଜ୍ଜଳ ବର ପାଇବା ପାଇଁ ପ୍ରତ୍ୟେକ ଝିଅମାନେ ଏହି ଓଷା କରିଥାନ୍ତି। ଦୀର୍ଘ ଏକ ମାସ ବ୍ୟାପୀ ପ୍ରତ୍ୟେକ ଝିଅମାନେ ମା ବୃନ୍ଦାବତୀଙ୍କ ଏବଂ ଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜହ୍ନି ଓଷା ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।